ୟୁଜି 2026 ପରୀକ୍ଷା ହେଲା ରଦ୍ଦ। ପେପର ଲିକ୍ ଅଭିଯୋଗ ପରେ ନିଟ୍ ପରୀକ୍ଷା ରଦ୍ଦ ଘୋଷଣା ହୋଇଛି। ମେ 3ରେ ହୋଇଥିଲା ପରୀକ୍ଷା। ଇଏ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି କି ନିଟ୍ ୟୁଜି 2026 ପରୀକ୍ଷା ରଦ୍ଦ ହୋଇଛି। ପେପର ଲିକ୍ ଅଭିଯୋଗ ହେବା ପରେ ନିଟ୍ ପରୀକ୍ଷାକୁ ରଦ୍ଦ ଘୋଷଣା କରାଯାଇଛି ଏବଂ ନିଟ୍ ୟୁଜି 2026 ପରୀକ୍ଷାକୁ ରଦ୍ଦ କରାଯାଇଛି। ପେପର ଲିକ୍ ଅଭିଯୋଗ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ନିଟ୍ ପରୀକ୍ଷାକୁ ରଦ୍ଦ କରାଯାଇଛି। ମେ 3ରେ ହୋଇଥିଲା ନିଟ୍ ୟୁଜି ପରୀକ୍ଷା। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ସୂଚନା ସାମ୍ନାକୁ ଆସୁଛି କି ନିଟ୍ ୟୁଜି 2026 ପରୀକ୍ଷାକୁ ରଦ୍ଦ କରାଯାଇଛି।
ଦେଖିବେ, ଇଏ ବଡ ଖବର ବର୍ତ୍ତମାନ ସମୟର। ନିଟ୍ ୟୁଜି ପରୀକ୍ଷାକୁ ବାତିଲ କରିଦିଆଯାଇଛି ଏବଂ ନିଟ୍ ୟୁଜି ପରୀକ୍ଷା ପୁଣି ଥରେ ହେବ ଏବଂ ସେ ପରୀକ୍ଷା ପୁଣି ଥରେ ପରିଚାଳନା କରିବ National Testing Agency. National Testing Agency ଯୋଉ ପରୀକ୍ଷା କରିଥିଲା, ସେ ପରୀକ୍ଷାରେ 3 ତାରିଖର ଯୋଉ ପରୀକ୍ଷା ମେ 3ରେ ହେଇଥିଲା, 22,79,000 ଛାତ୍ରଛାତ୍ରୀ ଡାକ୍ତର ହେବାର ସ୍ୱପ୍ନରେ ଏଇ ନିଟ୍ ପରୀକ୍ଷା ଦେଇଥିଲେ ଏବଂ ସେ ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହେଇଥିଲା। ଏବଂ 3 ତାରିଖ ପରୀକ୍ଷା ପୂର୍ବରୁ ଯୋଉ ପ୍ରଶ୍ନ ଗୁଡିକ ବୁଲୁଥିଲା, ଗେସ୍ ପେପର ଗୁଡିକ, 100ରୁ 140ଟି ପ୍ରଶ୍ନ ପ୍ରାୟ ମିଶି ଯାଇଥିଲା। ଏବଂ ଯୋଉ ବିଭିନ୍ନ ସ୍ଥାନରେ ଏ ପ୍ରଶ୍ନପତ୍ର, ବିଶେଷ ଭାବେ ରାଜସ୍ଥାନରେ ଏ ପ୍ରଶ୍ନପତ୍ର ଘୁରି ବୁଲୁଥିଲା, ତାକୁ ନେଇକି ଏନଟିଏ ପକ୍ଷରୁ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏ ପରୀକ୍ଷାକୁ ବାତିଲ କରିଦିଆଯାଇଛି ଏବଂ ନିଟ୍ ପରୀକ୍ଷା ପୁଣି ଥରେ ହେବ। ଏବଂ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ବଡ ଭୟ ମଧ୍ୟ ଗତକାଲି ଯେତେବେଳେ ଆସିଲା ନିଟ୍ ପରୀକ୍ଷା ବାତିଲ ହେବ ବୋଲି, ସେତେବେଳେ ଭୟରେ ଥିଲେ ଛାତ୍ରଛାତ୍ରୀ। ଏବଂ ଆପଣ ଜାଣିଛନ୍ତି, 2024ରେ ଏଇଭଳି ବିବାଦ ହେଇଥିଲା, ଯୋଉ ବିବାଦରେ ସେତେବେଳେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଏବଂ ପୁଣି ଥରେ ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହେବା ଏବଂ ପ୍ରଶ୍ନପତ୍ର ଯାହା ଗେସ୍ ପେପର ଆକାରରେ ଘୁରି ବୁଲିଥିଲା, ଯାହାକି ସିକର କୋଚିଂ ସେଣ୍ଟର, ଯାହାକି ରାଜସ୍ଥାନର ସେ କୋଚିଂ ସେଣ୍ଟର, ସେଠି ଏ ପ୍ରଶ୍ନପତ୍ର ଆସିଥିଲା, ଯାହାକି ହାତ ଲେଖା ପ୍ରଶ୍ନପତ୍ର। ଏବଂ ଯୋଉଦିନ ପରୀକ୍ଷା ହେଲା ମେ 3 ତାରିଖରେ, ସେ ପ୍ରଶ୍ନପତ୍ର ସହିତ ମିଶି ଯାଇଥିଲା। ତେଣୁ ତାକୁ ପରୀକ୍ଷାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବାତିଲ କରିଦେଇଛି ଏବଂ ଏ ପରୀକ୍ଷାକୁ ପୁଣି ଥରେ କରାଯିବ, ତାର ସାନି ତାରିଖ ଘୋଷଣା କରାଯିବ। ତେଣୁ ବର୍ତ୍ତମାନ ସମୟର ବଡ ଖବର ଯେ 23 ଲକ୍ଷ ପରୀକ୍ଷାର୍ଥୀ, ଯୋଉ 22,79,000 ପରୀକ୍ଷାର୍ଥୀ ଏ ପରୀକ୍ଷା ଦେଇଥିଲେ, ସେମାନଙ୍କ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ପୁଣି ଥରେ ପରୀକ୍ଷା କରାଯିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା। ଏବଂ ଇଏ ବଡ ଖବର ବର୍ତ୍ତମାନ ସମୟର ଯେ ସାରା ଦେଶରେ ଯୋଉ ନିଟ୍ ୟୁଜି ପରୀକ୍ଷା ହେଇଥିଲା ମେ 3 ତାରିଖରେ, ତାକୁ ବାତିଲ କରିଦିଆଯାଇଛି। ସୋନାଲିନ।
ନିହାତି ବିଭୂତି, କିନ୍ତୁ ବଡ଼ କଥା ହେଉଛି କି ଆପଣ ଯେମିତି ସେ ଡେଟା ମଧ୍ୟ ଦଉଥିଲେ କି ପୂର୍ବରୁ ମଧ୍ୟ ଏମିତି ହେଇଛି, ପରୀକ୍ଷା କ୍ୟାନସଲ ହୋଇଛି ବା ବାତିଲ କରାଯାଇଛି, କିନ୍ତୁ ବାରମ୍ବାର ଏ ଅଭିଯୋଗ କେମିତି ଆସୁଛି? ଆକୁ କେମିତି ଗୁରୁତ୍ୱର ସହିତ ନିଆଯାଉ ନାହିଁ? ଗୋଟେ ଇଏ ବଡ଼ ପ୍ରଶ୍ନ। ଏବଂ ପରୀକ୍ଷା ହୋଇସାରିଥିଲା, ପିଲାମାନେ ପୁଣି ପ୍ରିପେୟାର ହେବେ, ପୁଣି ଏକ୍ଜାମ ଦେବେ, ଇଏ ଗୋଟେ ମାନସିକ ଚାପରେ ମଧ୍ୟ ରହିବେ ଛାତ୍ରଛାତ୍ରୀ।